ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟପିକ୍ ବିଷୟରେ କହିବି ଆଉ ଏମିତି ଗୋଟେ ଟ୍ରିକ୍ ବିଷୟରେ କହିବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଥମ୍ବନେଲ୍ ଦେଖି ନିଶ୍ଚୟ ଆପଣ ବୁଝିସାରିବେଣି ତ ମୁଁ କେଉଁ ବିଷୟରେ କହୁଛି। ବିନା ସିମ୍, ବିନା ନମ୍ବରରେ କିପରି ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇ ପାରିବେ, ତାମାନେ ନିଜର ମୋବାଇଲ୍ ନମ୍ବର ବିନା ଆପଣ କିପରି ହ୍ୱାଟ୍ସଆପ୍ ଆକାଉଣ୍ଟ ଆକ୍ଟିଭ୍ କରିପାରିବେ ବା ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇ ପାରିବେ। ତ ସେଇ ଟ୍ରିକ୍ଟି ଆପଣ ଶିଖି ନିଅନ୍ତୁ ଆଉ ଏମିତି ତିଆରି କରନ୍ତୁ ହଜାର ହଜାର ହ୍ୱାଟ୍ସଆପ୍ ଆକାଉଣ୍ଟ। ତ ଚାଲନ୍ତୁ ଏ ଟ୍ରିକ୍ଟି ଶିଖିନେବା। ମନେ ରଖନ୍ତୁ, ହଜାର ହଜାର ଆକାଉଣ୍ଟ ନୁହେଁ, ଗୋଟିଏ ତ କାଫି ଅଟେ। ତ ସାଙ୍ଗମାନଙ୍କୁ ମଜାକ କରିବା ପାଇଁ ଆଉ ନିଜର ନମ୍ବର ନ ୟୁଜ୍ କରି କିପରି ଆମେ ହ୍ୱାଟ୍ସଆପ୍ ତିଆରି କରିପାରିବା, ସେଇ ଟ୍ରିକ୍ଟି ମୁଁ ଆପଣଙ୍କୁ ବତାଇଦେବି। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Let's start. ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନିଜ ମୋବାଇଲରେ। ତ ସେ ଆପ୍ଲିକେସନ୍ର ନାଁ ହେଉଛି ଟେକ୍ସଟ ନାଉ। ତ ସେ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ସେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ। କରିନେଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ସେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ସାଇନ୍ ଅପ୍ ଆଉ ଲଗ୍ଇନ୍। ତ ଆପଣ ଏଠି ନୂଆ ଆକାଉଣ୍ଟ ଖୋଲିବେ, ତେଣୁ ଆପଣଙ୍କୁ ସାଇନ୍ ଅପ୍ କରିବାର ଅଛି। ତ ଆପଣ ଏଠି ଇମେଲ୍ ID ଦେଇଦିଅନ୍ତୁ, ନିଜର ଇମେଲ୍ ID ଦିଅନ୍ତୁ। ତ ମୁଁ ମୋର ଇମେଲ୍ ID ଦେଇଦେଉଛି। ତ ଦେଖନ୍ତୁ, ମୋର ଇମେଲ୍ ID ଆଉ ପାସୱାର୍ଡ଼ ମୁଁ ଦେଇଦେଇଛି। ମନେ ରଖନ୍ତୁ, ଆପଣଙ୍କର ଯଦି ନିଜସ୍ୱ ଇମେଲ୍ ID ଦେଉଛନ୍ତି, ତେବେ ପାସୱାର୍ଡ଼ ଆପଣଙ୍କ ନିଜର ସିକ୍ରେଟ୍ ପାସୱାର୍ଡ଼ ଦିଅନ୍ତୁ ନାହିଁ। ଯେକୌଣସି ପାସୱାର୍ଡ଼ ଗୋଟେ ଦେଇ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ପରେ ସେ ଆକାଉଣ୍ଟ କ୍ରିଏଟ୍ କରିବ। ତ ଦେଖନ୍ତୁ, କମ୍ପ୍ଲିଟ୍ କାପ୍ଚା। ଦେଖନ୍ତୁ, ସେ ଗୋଟେ କମ୍ପ୍ଲିଟ୍ କାପ୍ଚା ଅପସନ୍ ଲେଖୁଛି। ତ ଆପଣ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଏହିପରି ଅପସନ୍ ଆସେ, ତ ଆପଣ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, I am not robot, I am not ରୋବଟ୍ରେ click କରନ୍ତୁ। କ୍ଲିକ୍ କଲା ପରେ select square street sign click କରିଦେଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ କମ୍ପ୍ଲିଟ୍ ହେଇଯାଇଛି। ତ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ ମନେ କରନ୍ତୁ, ପ୍ରୋସେସ୍ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ସବମିଟ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ଦେଇଛି ଚୁଜ୍ your area code. ତ ଏରିଆ କୋଡ଼୍ରେ ମନେ ରଖନ୍ତୁ, ଆପଣ ଏଠି ଏରିଆ କୋଡ଼୍ ଦେବେ 506। ତ ମନେ ରଖନ୍ତୁ, ଆପଣ ଏଠି ଦେବେ 506, ମନେ ରଖନ୍ତୁ। ତ ତାକୁ ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ I ଏଗ୍ରିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ତାପରେ ଦେଖନ୍ତୁ, ସେ ଲେଖୁଛି ଗେଟିଂ ଫୋନ୍ ନମ୍ବର। ତ ତାପରେ ଫୋନ୍ ନମ୍ବର ସେ ତ number will be refreshed in 53 second। ତ ଇଏ ଗୋଟେ ମିନିଟ୍ ପରେ ସେ ତାର ପୁଣି ନୂଆ ନମ୍ବର ନେଇ ଆସିବ। ତ ରିଫ୍ରେଶ୍ କରିଦେବ, ଏଇ ପୁରୁଣା ନମ୍ବର ପୁଣି ଚାଲିଯିବ, ପୁଣି ନୂଆ ନମ୍ବର ଆସିବ। ତ ଆପଣ ଯଦି ଏଇଠୁ କୌଣସି ନମ୍ବରକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କରିନିଅନ୍ତୁ। ତ ମୁଁ ଏଇ ନମ୍ବରଟି ଚୁଜ୍ କରି ନେଇଯାଉଛି। ଚୁଜ୍ କରିନେଲା ପରେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ତ ଆପଣ ଯେକୌଣସି ନମ୍ବର ଚୁଜ୍ କରିନିଅନ୍ତୁ। ଚୁଜ୍ କରିନେଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ତ ସିଏ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିଦେବ। କ୍ରିଏଟ୍ କଲା ପରେ ତ ଦେଖନ୍ତୁ, ଏହିପରି ଗୋଟେ ଅପସନ୍ ଆସିଯିବ। ତ ଏହିପରି ଅପସନ୍ ଦେଖନ୍ତୁ ଯେ welcome to Text Now, share number। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଏଇ ଯେଉଁ ନମ୍ବରଟି ଆପଣ ଯେଉଁ ହ୍ୱାଟ୍ସଆପ୍ ତିଆରିବେ ବା ଆକାଉଣ୍ଟ ତିଆରି କରିବେ, ତ ସେଇଠି ଆପଣଙ୍କୁ ଏଇ ନମ୍ବରଟି ଦେବାର ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ହ୍ୱାଟ୍ସଆପ୍ ଖୋଲିବେ ନୂଆ ହ୍ୱାଟ୍ସଆପ୍, ତ ସେଠି ଆପଣ ଯାଆନ୍ତୁ ସେ ହ୍ୱାଟ୍ସଆପ୍କୁ। ଦେଖନ୍ତୁ, ମୁଁ ଏଇ ମୋ ହ୍ୱାଟ୍ସଆପ୍ରେ ନୂଆ ଆପଣ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଖୋଲି ଦେଖାଉଛି। ତ ଦେଖନ୍ତୁ, welcome to WhatsApp, agree and continue। ତ ଏ ଯେଉଁ ଇଣ୍ଡିଆ ଫାଷ୍ଟ ଦେଇଛି କଣ୍ଟ୍ରି, ତ ଆପଣ ସେଠି USA, United State select କରନ୍ତୁ। ଯଦି ଆପଣ ୟୁନାଇଟେଡ୍ ଷ୍ଟେଟ୍ ପାଉନା, ଡାଇରେକ୍ଟ ଏଠି +1 କରିଦିଅନ୍ତୁ, +1 କରିଦିଅନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ ଅଟୋମେଟିକ୍ କ୍ଲିକ୍ ସେ ସିଲେକ୍ଟ ହେଇଯିବ। ତ ତାପରେ ଆପଣ ଫୋନ୍ ନମ୍ବର, ତ ସେଠି ଫୋନ୍ ନମ୍ବର ଯାହା ଦିଆହେଇଛି ଆପଣ ସେଇଟାକୁ କପି କରିନିଅନ୍ତୁ। କପି କରିନେଲା ପରେ ଆପଣ ଏଠି ସେଟାକୁ ଲେଖିଦିଅନ୍ତୁ। ତ ଲେଖା ହେଇଛି 5063004404। ତ ସେଇ ନମ୍ବରଟି ମୋର ଏଠି ଦେଇଦେଉଛି। ଦେଇଦେଲା ପରେ 5063004404। ତାପରେ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲା ପରେ ସେ ଆପଣଙ୍କ ନମ୍ବରକୁ ଭେରିଫାଏ କରିବ। ଭେରିଫାଏ କଲା ପରେ ମନେ ରଖନ୍ତୁ, ଆପଣଙ୍କ ମେସେଜ୍ ଯିବନି। ତ ଦେଖନ୍ତୁ, ଭେରିଫାଏ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣ ଯେମିତି ଆକାଉଣ୍ଟ ତିଆରି କରନ୍ତି, ସେମିତି ଆକାଉଣ୍ଟ ତିଆରି କରିବାର ଅଛି। ତ ଦେଖନ୍ତୁ, ତ ଆପଣ ଏଠି କଲ୍ ମି ଅପସନ୍ରେ କ୍ଲିକ୍ କରିବେ। ତ କଲ୍ ମି ଅପସନ୍ ବର୍ତ୍ତମାନ ସେ 57 ସେକେଣ୍ଡ ମାଗୁଛି। ତ 57 ସେକେଣ୍ଡ ପରେ ଆପଣ ସେ କଲ୍ ମି ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୋର ଟାଇମ୍ ଅଲରେଡ଼ି ସରି ଆସିଲାଣି, ସରିଗଲା। ତ ଦେଖନ୍ତୁ, ରିସେଣ୍ଟ SMS, ଆପଣ SMS କଲେ ତ ଭେରିଫିକେସନ୍ କୋଡ଼୍ ପାଇବେନି। ତ ଆପଣ କଲ୍ ମି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରିକ୍ୱେଷ୍ଟିଂ ଏ କଲ୍ ଲେଖି ଆପଣ ସେଇ ନମ୍ବରକୁ, ଏଇ ମୋବାଇଲକୁ ଗୋଟେ କଲ୍ ଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଆପଣଙ୍କ ମୋବାଇଲକୁ, ଯେଉଁ ମୋବାଇଲ ନମ୍ବରଟି ବା ଯେଉଁଠି ଆପଣ ଆକାଉଣ୍ଟଟି ଖୋଲିଥିବେ ଟେକ୍ସଟ ନାଓର, ତ ସେଠି କଲ୍ଟି ଯିବ। ତ ମୁଁ ଏଇ ମୋବାଇଲରେ ଖୋଲିଛି, ତ ମୋର ଏଇ ମୋବାଇଲକି କଲ୍ଟି ଆସିବ।
7. Your verification code is 860127.
ତ 860127 ତ ନମ୍ବରଟି ଦେଇଦେଇଛି।
Your verification code is 8 6.
ନମ୍ବରଟି ଦେଇଦେଲା ପରେ ଆପଣ ସେଇ ଯେଉଁ ଭେରିଫିକେସନ୍ କୋଡ଼୍ଟି ନେଇ କ'ଣ କରିବାର ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ଭେରିଫାଏ କରିବେ, ତ ସେଠି ଆପଣଙ୍କର ଭେରିଫିକେସନ୍ କୋଡ଼୍ଟି ଦେଇଦିଅନ୍ତୁ। ତ ନମ୍ବରଟି ହେଲା 860127। ଦେଇଦେଲା ପରେ ସେ ଆକାଉଣ୍ଟଟି ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ତ ପୁରା ଜାଣିଲେ କିପରି ବିନା ସିମ୍, ଆପଣ କୌଣସି ପ୍ରକାର ସିମ୍ ୟୁଜ୍ କଲେନି, କେବଳ ଏଇଟା ନେଟ୍ ଇଣ୍ଟରନେଟ୍ ଦରକାର ପାଇଁ ମୁଁ ଆପଣଙ୍କୁ ମୋ ମୋବାଇଲରେ ସିମ୍ଟି ରହିଛି, ନହେଲେ ଆପଣ ୱାଇଫାଇ ବି ପାଖରୁ ନେଇ ଆସିବେ, ୱାଇଫାଇରେ ବି କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଲି ଯେ କିପରି ବିନା ସିମ୍ କିମ୍ବା ବିନା ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣି ଏଇ ଟ୍ରିକ୍କୁ ଆପ୍ଲାଏ କରି ହ୍ୱାଟ୍ସଆପ୍ ଆକାଉଣ୍ଟ ସେମାନେ ତିଆରି କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି। ତ ସେଥି ପର୍ଯ୍ୟନ୍ତ ଭଲରେ ଥାନ୍ତୁ ଆଉ ଏମିତି ଟ୍ରିକ୍ସ ନୂଆ ନୂଆ ଶିଖୁଥାନ୍ତୁ। ତ ରହୁଛି, ଦେଖା ହେବ, ନମସ୍କାର।